ଡେଡ୍ ଜୋନ୍ ପାଲଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା। ଦୁର୍ଘଟଣା ଥମିବାର ନାଁ ଧରୁନି। ଗତକାଲି ରାତିରେ ଏକ ହାଇୱା ଷଣ୍ଢକୁ ପିଟି ରାସ୍ତା ତଳକୁ ଗଳି ପଡ଼ିଥିବା ବେଳେ ଆଜି ସକାଳେ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଗଦି ଚଣ୍ଡୀ ମନ୍ଦିର ନିକଟରେ ଘଟିଛି ଏହି ଦୁର୍ଘଟଣା। ବାଲି ବୋଝେଇ ହୋଇ ଛିଡ଼ା ହୋଇଥିବା ଏକ ହାଇୱା ଗାଡ଼ିକୁ ପଛପଟୁ ପିଟିଲା ବୋଲେରୋ। ବୋଲେରୋରେ ବସିଥିବା ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଗଦି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ତିହିଡ଼ି ମେଡ଼ିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। କାନପୁରଠାରୁ ଗଦି ପର୍ଯ୍ୟନ୍ତ ଘଟୁଥିବା ଏହିଭଳି ଦୁର୍ଘଟଣା ଉପରେ ପ୍ରଶାସନର ନଜର ପଡ଼ୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।